ରହ ଶିଲା। ତୁ ଏ କ'ଣ କରୁଛୁ ଶିଲା? ଏମିତି କରି ତୁ ତୋ ନିଜର କ୍ଷତି କରିବା ଛଡ଼ା ଆଉ କିଛି ବି କରୁନୁ। ନା ଶିଲା ନା, ତତେ ଶାନ୍ତ ରହିବାକୁ ହବ। ଭୁଲ କଲେ ଖେଳରେ ପଛେଇ ଯିବୁ, ଯେମିତି ଆଜି ହେଲା। ଆଜି ତୁ ଗୋଟେ ୱିକ୍ ଚାଲ ଚଲେଇଥିଲୁ, ସେଥିପାଇଁ ତତେ ଏମିତି ଫେରି ଆସିବାକୁ ହେଲା। ଏବେ ଗେମ୍ଟାକୁ ତତେ ତୋ କଣ୍ଟ୍ରୋଲ ଭିତରକୁ ଆଣିବାକୁ ହବ। ପ୍ରକାଶ ହିଁ ସେଇ ପୁରୁଷ ଯାହାକୁ ତୁ ଚାହୁଁଛୁ। ପ୍ରକାଶ ବୟସ୍କ ଆଉ ମ୍ୟାଚୁର, ସେ ସହଜରେ ତୋ କଥାକୁ ବିଶ୍ୱାସ କରିଯିବ। ତୁ ତ ଏକା ସାଙ୍ଗରେ ଏମିତି ଗୋଟେ ପ୍ୟାକେଜ ଚାହୁଁଥିଲୁ ନା ଶିଲା? ତୋର ତ ସବୁ ଦରକାର, ଆଉ ତୋର ଯାହା ଦରକାର ସେ ସବୁକୁ ତୁ ପାଇକି ରହିବୁ। ଏବେ ଫାଇନାଲ ମ୍ୟାଚ୍ ଖେଳିବାର ସମୟ। ଶେଷରେ ତୁ ଏମିତି ଚୋଟ ମାରିବୁ ଯେ ପ୍ରକାଶ ସବୁଦିନ ପାଇଁ ତୋ ପାଖରେ। ପ୍ରକାଶକୁ ନିଶ୍ଚୟ ଫେରିବାକୁ ହବ ତୋ ପାଖକୁ। ହଁ, ତୋ ପାଖକୁ।
ଆରେ ଆଉ କେତେବେଳେ ଆସି ପହଞ୍ଚିବେ? ଆରେ ବାହାଘର ଆଗରୁ ଏତେ ଅପେକ୍ଷା କରୁଛୁ ଆମେ, ବାହାଘର ପରେ ଆମେ କେତେ ଅପେକ୍ଷା କରିବୁ?
ଅଙ୍କଲ, କାହିଁ ବ୍ୟସ୍ତ ହେଉଛନ୍ତି? ଆଜିକାଲି ରାସ୍ତାଘାଟ ଯେମିତି ଜାମ୍ ହେଲାଣି ନା, ଆସୁଥିବ, ବ୍ୟସ୍ତ ହୁଅନ୍ତୁନି।
ଅନନ୍ୟା, ସତ କଥା କହ, ତୁ ଆମକୁ କିଛି ବନେଇଛୁ ନେଇ କହୁନୁ ତ? ସତ କଥା କହିଲୁ, ସେମିତି କିଏ ପିଲା ଅଛି କି ନାହିଁ?
ଆସିଗଲେଣି ବୋଧେ, ମୁଁ ଦେଖୁଛି।
ମୁଁ କେମିତି ଦେଖାଯାଉଛି?
ଆସ, ଭିତରକୁ ଆସ।
ଆରେ କହୁନ, ଭଲ ଦେଖାଯାଉଛି ନା ନାହିଁ?
ଏତେ ଡେରି କ'ଣ ପାଇଁ ଗଲ? ଆଉ ଟିକେ ଯଦି ଡେରି କରିଥାନ୍ତ ତାହେଲେ ମୁଁ ତମକୁ ଛାଡ଼ି ନଥାନ୍ତି। ଆସ, ଭିତରକୁ ଆସ। ଆସିଗଲେ, ଇଏ ହେଉଛନ୍ତି ରୋହନ। ଆସ ରୋହନ।
ରହ, ଷ୍ଟାଚ୍ୟୁ।
ତୁ ଜମା ଭୟ କରନି ଆଦି। କେବଳ ଗୋଟେ କଥା ମନେ ରଖ, ସେ ଯାହା ବି ହେଇଯାଉ, ମୁଁ ସବୁବେଳେ ତୋ ପାଖରେ ଅଛି। ହଁ ଆଦି, ଆଉ ଏଇ ସମୟରେ ତୋ ନିଜ ଲୋକମାନେ ସବୁବେଳେ ତୋ ସାଙ୍ଗରେ ରହିବା ଦରକାର।
ମା, ପ୍ଲିଜ ମା, ତୁ ମତେ ଏଠୁ ନେଇଯା ମା। ମୁଁ ଆଉ କେବେ ବି ଏମିତି କରିବିନି ମା। I promise, ମୁଁ କେବେ ବି ଏମିତି କରିବିନି।
ଆଦି, ମୁଁ ଜାଣିଛି ୟା ଭିତରେ ତୁ ବହୁତ ଭଲ ପିଲା ହେଇଗଲୁଣି। ତୁ କାହାନ୍ତି, ତୁ ଦେଖୁନୁ, ତୋ ବାବା ମା ଦି ଜଣ ଯାକ ତୋ ପାଖକୁ ଧାଇଁ ଆସିଛୁ ତୋତେ ଦେଖା କରିବା ପାଇଁ। ତୁ କାହିଁ କାନ୍ଦୁଛୁ?
ପ୍ରମିସ୍ ମା, ମୁଁ ଆଉ ଏମିତି କେବେ ବି କରିବିନି।
ଦେଖ ଆଦି, ଗୋଟେ କଥା ମନେ ରଖ, ପରିବାର ହିଁ ଆମର ସବୁଠୁ ନିଜର। ଯେତେ ଯାହା ଅସୁବିଧା ପଡ଼ିଲେ ବି ପରିବାରକୁ କେବେ ଛାଡ଼ିବା ଉଚିତ ନୁହେଁ। ବିପଦ ପଡ଼ିଲେ କେବଳ ପରିବାର ହିଁ ପାଖରେ ଛିଡ଼ା ହେଇଥାଏ ଆଦି। ଦେଖ ଆଦି, ଆମେ ତୋର କୌଣସି କ୍ଷତି ହେବାକୁ ଦବୁନି। ସେଥିପାଇଁ ଯଦି ଆମକୁ ଜୀବନ ବି ଦବାକୁ ପଡ଼େ, ଆମେ ଦବୁ। ତତେ ଆମେ ସବୁ ବିପଦରୁ ଦୂରେଇ ରଖିବୁ ଆଦି। ତୋ ଆଗରେ ପାଚିରି ହେଇ ଆମେ ଛିଡ଼ା ହବୁ। ହଁ।
ଆରେ ହେଲା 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 ହେଲା। ମୁଁ ଯେତେ ଖରାପ ବୋଲି ଭାବୁଥିଲି ସେତେ ଖରାପ ନୁହେଁ। ଆମ ଝିଅଠୁ ଟିକେ କମ୍ ହେଲେ ଆମେ ଚଳେଇ ଦଉ।
ଅନନ୍ୟା, ଆରେ ମା, ଏବେ ଆମ ସମସ୍ତଙ୍କ ସାଙ୍ଗରେ ତାର ପରିଚୟ ଟିକେ କରେଇ ଦେ।
ସେସବୁ କିଛି ଦରକାର ନାହିଁ।
ଆଁ?
ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଆଚ୍ଛା।
ଆପଣ ଆସୁ ଜେଜେ।
ହଁ?
ମୋତେ ଏଠିକି ମୋର ପରୀକ୍ଷା ନେବାକୁ ଡାକିଛନ୍ତି। Am I right?
You are right, ଏକଦମ ରାଇଟ୍। ଆଉ ସେଇ ପରୀକ୍ଷାର ପ୍ରିଲିମିନାରୀ ରାଉଣ୍ଡରେ ତମେ ପାସ୍ କରି ଯାଇଛ।
ଆଉ ଆପଣ ତ ଅନନ୍ୟାର ନିଜ ଜେଜେ।
ନିଜ ଜେଜେ।
ଅତି ପ୍ରିୟ, ଯାହାଙ୍କୁ ଅନନ୍ୟା ଶ୍ରଦ୍ଧା କରେ ଆଉ ଭୟ ବି କରେ। ମୁଁ ଠିକ କହିଲି ନା? ଆପଣ ଜେଜେମା ନା? ଆପଣ ହେଉଛନ୍ତି ଆଈ। ଆପଣଙ୍କୁ ଦେଖିଲେ ଆଣ୍ଟି କାହିଁକି ଏତେ ଭଲ ସେଇଟା ଜଣାପଡ଼ୁଛି।
ହେଲା ବାବା, ହେଲା।
ଆପଣ ଅନନ୍ୟାର ଅପା ନା?
ହେଲୋ ଅନାଲୋ, ଅପା ନାଇଁ ମ, ମୁଁ ତ ଅନନ୍ୟାର ପିଇସି ମା।
ଧେତ୍ ତେରିକା, ମୁଁ ପୁରାପୁରି ଭୁଲି ଯାଇଥିଲି। ଆପଣ ଏତେ ୟଙ୍ଗ ଲାଗୁଛନ୍ତି, ମୁଁ ବୁଝିପାରିଲିନି।
ଆରେ ହେଲା ହେଲା ହେଲା।
ଦାଦା, ଆପଣ ହେଲେ ଆଣ୍ଟିଙ୍କ ପରେ ଅନନ୍ୟାର ସେକେଣ୍ଡ ଫ୍ରେଣ୍ଡ, ରାଇଟ୍?
ଆରେ ବାବରେ, ଇଏ ତ ସମସ୍ତଙ୍କୁ ଜାଣିଛି।
ହ୍ୟାଲୋ ମିଷ୍ଟର, ଆଉ ମୁଁ ଲାଗୁଛି ମତେ ତମେ ଚିହ୍ନି ପାରିଲନି ବୋଧେ।
ଆପଣ ପିଇସି ନାନୀ ନା? ଅନନ୍ୟାର ଫେଭରାଇଟ୍।
ଗୋଟେ କଥା ଭାବିବୁ ଆଦି, ଆମେ ସବୁବେଳେ ତୋ ପାଖେ ପାଖେ ଅଛୁ। ଯଦି ପୋଲିସ ଆଗରେ ତୋ ନାଁ ବାହାରେ ନା, ତୁ ଜମା ଡରିବୁନି, ଜମା ବ୍ୟସ୍ତ ହବୁନି। ଆମେ ତୋତେ କୌଣସି ଅସୁବିଧାରେ ପଡ଼ିବାକୁ ଦବୁନି ଆଦି, କେବେ ବି ନୁହେଁ।
ମୁଁ ଜାଣିଛି ମା, ମୁଁ ଜାଣିଛି।
ରାତି ହେଲାଣି ଆଦି, ଚାଲ ଘରକୁ ଯିବା।
ଆପଣଙ୍କର ଫେଡ୍ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ, ଆଗକୁ ବହୁତ ଡେଭଲପ୍ ହବ।
ଜିଜୁ, ମୋ ହାତ ଟିକେ ଦେଖିଲୁ।
ଆରେ ସିଏ ଏପର୍ଯ୍ୟନ୍ତ ତୋର ଜିଜାଜି ହେଇନି, ତାକୁ ଭାଇ ବୋଲି ଡାକେ।
କିଛି ଡାକିବା ଦରକାର ନାହିଁ। କିଏ ଜାଣେ ଆଗକୁ କଣ ହବ।
ଇଏ ବିନୋଦିନୀ, ତୁ ଗଲୁ ଟିକେ ଜଳଖିଆ ବ୍ୟବସ୍ଥା କଲୁ ଯା। ରୋହନ, ତୁମେ କ'ଣ ଖାଇବାକୁ ଭଲ ପାଅ?
ମୋତେ ଯାହା ଦେଲେ ବି ଚଳିବ, ମୋର କୌଣସିଥିରେ ନା ନାହିଁ।
ଆରେ ବିନୋଦିନୀ, ଯାଉନୁ।
ଏ ସମୁଦୁଣୀ, ପୁଅ ପସନ୍ଦ ହେଲା ତ?
ପିଲାଟା ତ ଭଲ ଲାଗୁଛି, ନ ପସନ୍ଦ ହେଲା ଭଳିଆ ତ କିଛି ଲାଗୁନି।
ଯେ ଆମ ପରିବାରର ସମସ୍ତଙ୍କ ସାଙ୍ଗରେ ଏତେ ଶୀଘ୍ର ମିଶିଯିବ ମୁଁ କେବେ ହେଲେ ଭାବିନଥିଲି।
ରୁହନ୍ତୁ, ଆପଣଙ୍କର ସୁଗର ଅଛି ନା? ଠିକ୍ ଅଛି, ହେଲେ ମାତ୍ର ଗୋଟେ ଖାଇବେ।
କିରେ ଭୋଳା, ଏବେ ଜବତଲୁ ତ?
ଏ ପୁଅଟା କ'ଣ ସତରେ ଅନନ୍ୟାର ସାଙ୍ଗ? ଅନନ୍ୟା କ'ଣ ଏଇଠିକାର ପରିସ୍ଥିତି ସମ୍ଭାଳିବାକୁ ତାକୁ ଡକେଇ ଆଣିଛି?
ଆଚ୍ଛା ବାବା, ତମ ମା ବାପାଙ୍କ ସାଙ୍ଗରେ ଆମ ପ୍ରକାଶ ଆଉ ଆଶା କଣ କଥା ହେଲେ, କଣ କହିଲେ ସେମାନଙ୍କୁ?
ସେମାନେ କେବଳ ମୋ ମାଙ୍କ ସହିତ କଥା ହେଇଛନ୍ତି, ମୋର ଖାଲି ମା ହିଁ ଅଛନ୍ତି।
ଆରେ ଓକେ ଓକେ ହେଲା। ମା କିଛି କହିଲେ କି?
ଏବେ ତ ସେ କିଛି କହିନାହାନ୍ତି।
ହେଲା ହେଲା ବାବା, ଏ ତମେ ବସିଲ କାହିଁକି ମ, ମିଠା ନିଅ।
ଠିକ୍ ଅଛି।
ଭୋଳା, ପିଲାଟା ତ ଭଲ, ଆଉ କଣ କହିବୁ?
ଆଉ କ'ଣ କହିବି? ମୁଁ ତ ଯାଇ ଦେଖୁଛି ପିଲାଟା ବହୁତ ଭଲ, ପୁରା ଠିକ ଅଛି।
ଆଚ୍ଛା, ତମେ କଣ ଭାବୁଛ, ଆମ ଆଦରର ଝିଅକୁ ତମେ ଏମିତି ନେଇଯିବ? ଆମେ ଏତେ ସହଜରେ ତମକୁ ଛାଡ଼ିଦବୁ?
ତାହେଲେ ମୋତେ କ'ଣ କରିବାକୁ ପଡ଼ିବ?
ତମକୁ ଦ୍ୱନ୍ଦ୍ୱ ଯୁଦ୍ଧ କରିବାକୁ ହବ, ଟିକେ ମୋଗଲ ଆଜମ ଭଳିଆ।
ଠିକ୍ ଅଛି, ଆଣ ଖଣ୍ଡା।
ଖଣ୍ଡା କୋଉଠୁ ଆସିବ?
ହଁ, ଆରେ ବାବା, ତାହେଲେ ପଞ୍ଝା ଲଢେଇ ଚଳିବ? କିଛି ତ ଗୋଟେ ନିହାତି କରିବାକୁ ପଡିବ ନା।
ମୁଁ କାହା ସାଙ୍ଗରେ ଲଢ଼ିବି? ଆପଣଙ୍କ ସାଙ୍ଗରେ? ଏ ତ ଗୋଟେ ଆଙ୍ଗୁଳିର କଥା।
ଆଚ୍ଛା, ଏମିତି କଥା ହେଇଯାଉ ତାହେଲେ।
ଇଏ ଆସୁ, ତୁ କାହିଁ ଏମିତି ଗୋଟେ ଛୋଟ ପିଲାଟା ହଉଛୁ କହିଲୁ?
ନାଇଁ ନାଇଁ ଭୋଳା, ମତେ ଚ୍ୟାଲେଞ୍ଜ କରୁଛି ମାନେ ଲଢେଇ ତ ହେଇକି ରହିବ ନା। ଏ ଦିଲୀପ।
ଆଜ୍ଞା।
ଲଢେଇର ମଇଦାନ ପ୍ରସ୍ତୁତ କରାଯାଉ।
ଲାଲି ବେଟା ଆସିଲ। ଏଇ ପିଲା, ଆସ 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 ଆସ।
ଆଇ, ତୁ ସେଇଠି ବସି ଦେଖ।
ବାବା, ତୁ ଜମା ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ଆମେ ଘର ପାଖାପାଖି ହେଇଗଲେଣି। ପ୍ରିୟା କି ଆଶୁ ଅଙ୍କଲ ତତେ ଯଦି କିଛି ପଚାରନ୍ତି, ତାହେଲେ ତୁ କହିବୁ ତୁ ହଷ୍ଟେଲରେ ଥିଲୁ, ଏବେ ଆମ ସାଙ୍ଗେ ଫେରିଲୁ। ଆଉ କିଛି କଥା କାହାକୁ କହିବା ଦରକାର ନାହିଁ।